ଜନତା ଜିନ୍ଦାବାଦରେ ଖବର ସହ ମୁଁ ରୂପାନନ୍ଦ ପତି। କେନ୍ଦୁଝର ଚମ୍ପୁଆ ବନାଞ୍ଚଳରେ 23 ଟିକିଆ ବଣୁଆ ହାତୀଙ୍କ ଉପଦ୍ରବ ଥମିବାର ନାଁ ଧରୁନଥିବା ବେଳେ ଅଞ୍ଚଳବାସୀ ଭୟରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଗ୍ରାମରେ ହୋଇଥିବା ଚାଷ ଓ ପନିପରିବାକୁ ଖାଇ ଦଳିଚକଟି ନଷ୍ଟ କରୁଛନ୍ତି। ବିଳମ୍ବିତ ରାତିରେ ଘରମୁହାଁ ହେଉଛନ୍ତି ଏହି ବଣୁଆ ହାତୀପଲ। ଏମାନେ ଚାଷୀଙ୍କ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ଏହି ହାତୀପଲରେ 23ଟି ହାତୀ ରହିଥିବା ସୂଚନା ରହିଛି। ରାମଚନ୍ଦ୍ରପୁର, ଜାମୁଦଲକ, ସାତହଳିଆ, କୋଦଗାଡ଼ିଆ, ମିରିଗିସିଙ୍ଗା ଆଦି ଅଞ୍ଚଳରେ ଉପଦ୍ରବ କରିବା ପରେ 23 ଗୋଟି ବଣୁଆ ହାତୀପଲ ଏବେ ରଜିଆ ଗ୍ରାମ ନିକଟ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ରହିଥିବା ସୂଚନା ମିଳିଛି। ଗତ ବିଳମ୍ବିତ ରାତିରେ ହାତୀପଲ କୋଦଗଡ଼ିଆ ଗ୍ରାମ ଦେଇ ସୁନାପୋଷି ପଞ୍ଚାୟତର ଯୋଡ଼ାପୋଖରୀ ଗ୍ରାମରେ ପଶି ଶିବନାଥ ମହାନ୍ତଙ୍କ ଘରକୁ ଚତୁଃପାର୍ଶ୍ୱରୁ ଭଙ୍ଗାରୁଜା କରି ଆସବାବପତ୍ର ନଷ୍ଟ କରିଥିଲେ। ଏଥିସହ ଘରେ ଥିବା ଧାନ ଚାଉଳ ସବୁ ଖାଇ ଦେଇଥିଲେ। ତେବେ ହାତୀପଲ ଆସିବା ଆଗମନକୁ ନେଇ ପୂର୍ବରୁ ବନ କର୍ମଚାରୀମାନେ ଗ୍ରାମବାସୀଙ୍କୁ ସତର୍କ କରାଇଥିଲେ, ଯାହାଫଳରେ ଶିବନାଥଙ୍କ ପରିବାର ଘରୁ ବାହାରକୁ ଚାଲିଯାଇଥିବାରୁ ସେମାନେ ସୁରକ୍ଷିତ ରହିପାରିଥିଲେ। କ୍ଷତିଗ୍ରସ୍ତଙ୍କୁ ଆକଳନ କରାଯାଇ ନିୟମ ଅନୁଯାୟୀ ସହାୟତା ରାଶି ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।